ବୁଲି ଯିମାଥି ଅଡ୍ଡା ଗାଁର ଦଧିବାମନ ଦୁର୍ଗା ମନ୍ଦିର କେ ଆସିଛେଁ। ତ ଦେଖିପାରୁଥିବେ ସାମ୍ନାରେ ଗେଟ୍ଟା ଅଛେ, ଯାଉ ଏ ଗେଟ୍ ଭିତରୁ ଦଧିବାମନ ଦୁର୍ଗା ମନ୍ଦିରକେ ଆମେ ପ୍ରବେଶ କର୍ମା। ଏଇଟା ସେ ଅଡ୍ଡା ଗାଁର ଦଧିବାମନ ଦୁର୍ଗା ମନ୍ଦିର। ଏଇଟା ସାମ୍ନା ଗେଟ୍ଟା ତୁବେ ଦୁଇ ଫାଲେ ଯୁଡ଼େ ସିଂହ ବସିଛନ୍। ଦୁର୍ଗା ମନ୍ଦିର ଆଉ ଜଗନ୍ନାଥ ମନ୍ଦିର। ଦଧିବାମନ ମାନେ ଜଗନ୍ନାଥ ସୁନିଶ୍ଚିତ ଅଛନ୍ତି ଏଠାନେ, ସେଥିଲାଗି ଦଧିବାମନ ଦୁର୍ଗା ମନ୍ଦିର ହେଇଛେ ନାଁଟା। ଦୁର୍ଗା ବି ଅଛନ୍ ସାଙ୍ଗେ। ତ ଯାଉଁ ଇହାଦେ ଭିତରକେ। ମନ୍ଦିର ଗେଟ୍ ଭିତରକେ ପ୍ରବେଶ କରୁ କରୁ ବାଟେ ଏଇଟା ଗୋଟେ ମନ୍ଦିର ଅଛେ, ଯେନ୍ଟାକି ହନୁମାନ ମନ୍ଦିର। ମୁଇଁ ଚାଲିଲି ଆଗକେ। ଯଦି ଇଆଡ଼େ କର୍ମା ବେଲେ ଏଇଟା ଛୁଆମାନଙ୍କର ଲାଗି ଗୋଟେ ବଗିଚା କରାହେଇଛେ, ଗାର୍ଡେନଟେ କରାହେଇଛେ, ଛୁଆମାନେ ଖେଲବାର ସବୁ ବ୍ୟବସ୍ଥା ବି କରାହେଇଥିବେ। ଦେଖିପାରୁଥିବେ ଏଇଠାନେ ଆମର ସବୁ ବ୍ୟବସ୍ଥା ଅଛି ଛୁଆମାନଙ୍କର ଲାଗି, ପୁରା ଛୁଆମାନଙ୍କର ଗାର୍ଡେନ ଏଇଟା। ତ ଇହାଦେ ଯାଉ ଆଗକେ ଆମର ହନୁମାନ ମନ୍ଦିରକେ ପହଲା ଦେଖୁଁ। ଏଇଟା ଆମର ହନୁମାନ ମନ୍ଦିର ଭିତରେ ବଗିଚା ହେଇଛେ। ତ ଯାଉଁ ଯିମା ଇହାଦେ ହନୁମାନ ମନ୍ଦିର ନିକେ। ଆଦେ ହନୁମାନ ମନ୍ଦିର ଖୋଲା ଅଛି। ତ ମୁଇଁ ଏଇଟା ସେ ହନୁମାନ ମନ୍ଦିର ଯେନ୍ କହୁଥିଲି, ଦେଖୁନ୍ ଏଇଟା ତାଙ୍କର ବଗିଚା ହନୁମାନ ମନ୍ଦିର ଭିତରେ ଏଇଟା ସେ ଗାର୍ଡେନ ଅଛେ। ଏଇଟା ଘଣ୍ଟି ହନୁମାନଙ୍କର। ଜୟ ବଜରଙ୍ଗ ବଲି କି ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ। ଆଗକେ ଯାଉଁ ଯିମା। ମୁଇଁ ଏଇଟା ହନୁମାନ ମନ୍ଦିର ଭିତରୁ ବାହାରକେ ବାହାରିଲି ନା, ଇହାଦେ ଯାଉଁ ଦଧିବାମନ ଦୁର୍ଗା ମନ୍ଦିରକେ ଯିମା। ଆଉ ଦଧିବାମନ ଦୁର୍ଗା ମନ୍ଦିର କେମିତି ଅଛେ ଯେ ଦେଖମା, ମୁଇଁ ବି ଦେଖମି, ଆପଣମାନେ ବି ଦେଖିବେ। ଦେଖୁନ୍ ଏଇଟା ସାମ୍ନାଟା ହଉଛେ ଦଧିବାମନ ଦୁର୍ଗା ମନ୍ଦିର ଭିତରକେ ଯିବାର ରାସ୍ତାଟା। ତ ଯାଉଁ ଇହାଦେ ମନ୍ଦିର ନିକେ ଯିମା। ସେ ମନ୍ଦିରକେ ଯିବାର ରାସ୍ତା ହେ ଆମର ଦଧିବାମନ ଦୁର୍ଗା ମନ୍ଦିରକେ ଯାଉଁ ଇହାଦେ ପ୍ରବେଶ କର୍ମା। ଏଇଟା ଦେଖୁନ୍ ଆମର ମଣ୍ଡପ ଅଛେ, ଏଇଟା ଯଜ୍ଞ ମଣ୍ଡପ ହେ। ଏଇଟା ଆମର ଗୋଟେ ମନ୍ଦିର, ଏଇଟା ବି ଗୋଟେ ହନୁମାନ ମନ୍ଦିର ବାଗି ଲାଗୁଛେ। ଯୁଡ଼େ ହନୁମାନ ମନ୍ଦିର ଅଛେ ଭିତରେ। ତ ଯାଉଁ ଯିମା ଇହାଦେ ଭିତରକେ। ଇ ହନୁମାନ ମନ୍ଦିର ବି ଟିକେ ଦେଖମା, ତାପରେ ଆମେ ଦଧିବାମନ ମନ୍ଦିରକେ ପ୍ରବେଶ କର୍ମା। ଏଇଟା ଦଧିବାମନ ମନ୍ଦିର ସାମ୍ନାରେ ଗୋଟେ ଆମର ଓଲ ଗଛଟିଏ ମସ୍ତ ବଢ଼ିଛେ। ଆଉ ଏଇଟା ଆମର ଗରୁଡ଼ ସ୍ତମ୍ଭ ଦେଖିପାରୁଥିବେ।
ଦଧିବାମନ ମନ୍ଦିର ସାମ୍ନାରେ ଯଦି ଏନେ ଯୁଡ଼େ ହନୁମାନ ମନ୍ଦିର ଅଛି। ଦେଖନ୍ତୁ, ଇହାଦେ ଏଇଟା ଆମର ହନୁମାନ। ଜୟ ବଜରଙ୍ଗବଲି, ଜୟ ସୀତାରାମ। ତ ଆମର ଇନେ ତୁଳସୀ ଚଉରା। ଏଇଟା ହଉଛେ ଅଡ୍ଡା ଗାଁର ଆମର ଦଧିବାମନ ଦୁର୍ଗା ମନ୍ଦିର। ଇନେ ମନ୍ଦିର ଦଧିବାମନ ଦୁର୍ଗା ମନ୍ଦିରକେ ସାମ୍ନା ଆଡ଼ୁ ପୁରା ଚୂଡ଼ା ତକ୍ କରି ନା ହୁଏ, ସେଥିଲାଗି ଆମକୁ ପଛାଡ଼ିକେ ଯିବା ଲାଗି ପଡ଼ବା। ଯାଉଁ ପଛାଡ଼ୁ ଇହାଦେ ମନ୍ଦିରକେ ସୁଟ୍ କର୍ମା। ଏଠାନୁ ମୁଇଁ ଟିକେ ବାହାରକେ ବାହାରି ଗଲି ଇହାଦେ। ଆଉ ଦେଖୁନ୍, ମନ୍ଦିର ଗେଟ୍ ବୋଧେ ଖୋଲା ହଉଛେ। ତ ମନ୍ଦିର ଭିତରକେ ବି ଟିକେ ଯିମା ଆମେ। ଏଟା ଦଧିବାମନ ଦୁର୍ଗା ମନ୍ଦିରକେ ମୁଇଁ ଏଇଟା ପ୍ରବେଶ କଲି ଇହାଦେ, ବୁଝିଦେଲି। ଦଧିବାମନ ଦୁର୍ଗା ଏଇଟା ଦେଖାଦେଲେ ଭିଡ଼ିଓରେ ପୁରା ଦେଖିପାରୁଥିବେ ଆପଣ, ପୁରା କ୍ଲିୟର ଆସୁଛି।
तेरे जगत के भक्त जनों पर भीड़ पड़ी है भारी। सात पर पड़ी माँ करके सिंह सवारी।
ଏଇଟା ହଉଛି
तेरे जगत के भक्त जनों
ଆମର ଗର୍ଭଗୃହଟା ଯେନ୍ ଅଛି, ସେ ଭିତରେ ମୁଇଁ ଏଇଟା ଯାଇକରି ଭିଡ଼ିଓଟା ବନଉଛେଁ।
भारी। करके
ତ ଇହାଦେ ଟିକେ ବାହାରକେ ଯିମା।
बलशाली है अष्टभुजाओं वाली।
ମୁଇଁ ଏଇଟା ମନ୍ଦିରନୁ ବାହାରକେ ବାହାରି ଗଲି ନା।
आरती ओ मैया, हम सब उतारे तेरी आरती।
ଆପଣମାନେ ଦେଖିପାରୁଥିବେ, ଏଇଟା ଦଧିବାମନ ଦୁର୍ଗା ମନ୍ଦିର। ମୁଇଁ ଦଧିବାମନ ଦୁର୍ଗା ମନ୍ଦିର ସାମ୍ନାରେ ଠିଆ ହେଇଛେଁ, ସୁଟ୍ କରୁଛେଁ। ଆଉ ଭିଡ଼ିଓଟା ଟିକେ କ୍ଲିୟର ନା ଆସିଲେ ଆପଣମାନେ ଖରାପ ନା ଭାବବେ, କାଣା ଯେ ଏଇଟା ଖରାରେ କରୁଛେଁ ଠିଆ ହେଇକରି। ଆଉ ତ ଯାଉଁ ଇହାଦେ ଆମର ଦଧିବାମନ ଦୁର୍ଗା ମନ୍ଦିର ବ୍ୟାକ୍ ସାଇଡ଼୍କେ ଯାଇକରି ମନ୍ଦିରକେ ଦେଖମା।
जगत में बड़ा ही निर्मल नाता, कोट कभी है सरला माता झोली घुमाता। माँ का है इस जग में बड़ा ही निर्मल नाता।
ଏଇଟା ମନ୍ଦିରର ଚୂଡ଼ାଟା ଦିଶଲା, ଦେଖିପାରୁଥିବେ। ତ ଇହାଦେ ଯେତେ ପାଖକେ ଯିମା ସେତିକି ଭଲ ହେବା। ତ ଯାଉଁ ଇହାଦେ ଟିକେ ପାଖକେ ଯିମା। ଏଇଟା ହଉଛି ଦଧିବାମନ ଦୁର୍ଗା ମନ୍ଦିର, ଅଡ୍ଡା ଗାଁର ଦଧିବାମନ ଦୁର୍ଗା ମନ୍ଦିର, ସାହସପୁର ଗ୍ରାମ ପଞ୍ଚାୟତ, ସମ୍ବଲପୁର। ତ ଇହାଦେ ଯାଉଁ। ଇଆଡ଼ୁ ସିଧା ବାହାରବାର ଲାଗି ରାସ୍ତା ଅଛି। ଇହାଦେ ଆମର ଯଦି ପଛାଡ଼ିକେ ପଲେଇ ଆମା ବେଲେ ଡାଇରେକ୍ଟ ମହାନଦୀଟା ଅଛି, ବେଲେ ମହାନଦୀକେ ବି ଟିକେ ଯାଇକରି ସୁଟ୍ କର୍ମା। ଏଟା ଦେଖୁନ୍ ମନ୍ଦିର, ଏଟା ଅଡ୍ଡା ଗାଁର ଦଧିବାମନ ମନ୍ଦିର। ତ ଇହାଦେ ଯାଉଁ ତ ଦଧିବାମନ ମନ୍ଦିରର ଯେନ୍ ଆମର ମହାନଦୀ ଅଛେ, ସେ ମହାନଦୀକେ ଯିମା ଟିକେ। ମହାନଦୀ କୂଲେ ମନ୍ଦିରଟା ଅଛେ। ଇନେ ସିଢ଼ି ବନା ହେଇଛେ ତଲକେ ଉତରି କରି ଯିବାର ଲାଗି। ତ ଯାଉଁ ଇହାଦେ ତଲକେ। ଏଟା ମହାନଦୀ ଆଏ। ଯଦି ଆମର ଅଡ୍ଡା ଗାଁର ଆମେ ଦଧିବାମନ ଦୁର୍ଗା ମନ୍ଦିରକେ ଆସ୍ମା, ତାର ପଛାଡ଼ର ଗେଟ୍ରୁ ଆସ୍ମା ବେଲେ ଡାଇରେକ୍ଟ ମହାନଦୀରେ ପହଞ୍ଚିମା। ଭଲ ରାସ୍ତା ଅଛି, ସଫା ସୁତୁରା ରାସ୍ତା ଦେଖିପାରୁଥିବେ। ବହୁତ ବଢ଼ିଆ ପରିବେଶ ଭିତରେ ମନ୍ଦିରଟା ଅଛି, ପଛାଡ଼େ ମହାନଦୀ। ନଦୀର ଆର ଫାଲକେ ପଲେଇ ଗଲେ ଡାଇରେକ୍ଟ ଘଣ୍ଟେଶ୍ୱରୀରେ ପହଞ୍ଚିଯିମା। ଇଆଡ଼େ ଆମେ ଏମିତି କିନ୍ଦ୍ରି ଦେମା ଟିକେ ଦେଖି, ମନ୍ଦିରଟା ଗଛ ଛେକି ଦଉଛେ ନା ତ ମନ୍ଦିରଟା ବି ଆସିଥିତା। ଫିର ବି ଏଇଟା ସେ ସିଢ଼ି ଆଏ। ଦେଖୁନ୍, ଏଇ ସିଢ଼ି ଆଡ଼ୁ ଇହାଦେ ଆମେ ଉପରକେ ଯିମା। ଦେଖୁନ୍, ଯେନ୍ ସିଢ଼ି ଆଡ଼େ ଆସୁଥିଲି, ତଲକେ ମହାନଦୀ ନିକେ ଆସିଥିଲି, ସେଇ ସିଢ଼ି ଆଡ଼ୁ ମୁଇଁ ଉପରକେ ଯାଉଛେଁ। ଏଇଟା ମନ୍ଦିର ନିକେ, ଦଧିବାମନ ଦୁର୍ଗା ମନ୍ଦିର ନିକେ ଫେର ଯାଉଛେଁ। ଏଇଟା ମହାନଦୀ ଆଡ଼କେ ମୁହଁ କରି କରି ମାତା ରାନୀ ତୁଳସୀ ଦେବୀ। ମାତା ଘଣ୍ଟେଶ୍ୱରୀ ଆଡ଼କେ ମୁହଁ କରିଛନ୍। ଏଇଟା ଗୋଟେ ମଣ୍ଡପ ହେ, ବନା ଚାଲିଛେ। ଫେର ଆମେ ଏଇଟା ପହଞ୍ଚିଗଲା ମାତା ରାନୀ ଦଧିବାମନ ଦୁର୍ଗା ମନ୍ଦିର। ଏଇଟା ମନ୍ଦିରର ପଛାଡ଼ୁ ସୁଟ୍ କରାହଉଛେ, ଆଗାଡ଼ୁ ସୁଟ୍ କରି ନା ହୁଏ। କାଁ ହେଲା ଯେ ଆଗାଡ଼େ ବିଲ୍ଡିଂଟା ବହୁତ ବଡ଼ ଅଛେ ବୋଲିକରି ସାମ୍ନା ଆଡ଼ୁ ମନ୍ଦିରଟା ଜଣା ନା ପଡ଼ବାର୍, ପଛାଡ଼କେ ଆଇକରି ସୁଟ୍ କରିଛେ। ଏଇଟା ସେ ସାମ୍ନାକେ ଯିବାର ଲାଗି ରାସ୍ତା ହେ। ତ ଇହାଦେ ଯାଉଁ ତାଙ୍କର ଭୋଗ ମଣ୍ଡପ ଟିକେ ଦେଖମା। ଏଇଟା ହଉଛେ ଭୋଗ ମଣ୍ଡପ। ଯାଉଁ ଭିତରକେ ଯିମା ଭୋଗ ମଣ୍ଡପର। ଇଆଡ଼କେ ଗଲେ ଏଇ ଜାଗାରେ ରନ୍ଧାବଢ଼ା ସବୁ ହେସି। ତ ଯାଉଁ ଭିତରକେ। ଦେଖୁନ୍, ଏଇଟା ଭୋଗ ମଣ୍ଡପ ଭିତରେ ପରିବା ପତ୍ର ସବୁ କଟା ବଛା ଚାଲିଛେ। ଦେଖି ଯାଉଁ ତାଙ୍କର ପାଖକେ ଯିମା ଟିକେ। ଇନେ ସବୁ ରନ୍ଧାବଢ଼ା ହେସି। ଏଇଟା ତାଙ୍କର ଭୋଗ ମଣ୍ଡପ ହେ, ଆଉ ରନ୍ଧା ଚାଲିଛେ, ଦେଖିପାରୁଥିବେ। ତ ଯାଉଁ ଇହାଦେ ମଣ୍ଡପ, ଆମର ମୁଖ୍ୟ ମଣ୍ଡପ ନିକେ ଯିମା, ଯେନ୍ ଜାଗାରେ ଆମର ସମସ୍ତେ ପ୍ରସାଦ ଗ୍ରହଣ କରସନ୍। ବହୁତ ବଢ଼ିଆ ବନେଇଛନ୍ ସେ ଜାଗାଟା। ତ ଯାଉଁ, ବାହାରି ଯାଉଁ ସେ ଜାଗାକେ। ମୁଇଁ ଆଜି ଆସିଥିଲି ଅଡ୍ଡା ଗାଁର ଦଧିବାମନ ଦୁର୍ଗା ମନ୍ଦିରକେ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଦେଖାଲି ଆଉ ମୁଇଁ ବି ନିଜେ ଦେଖିଲି। ତ ଯଦି ଅଡ୍ଡା ଗାଁର ଦଧିବାମନ ଦୁର୍ଗା ମନ୍ଦିର ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓଟାକେ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି ବେଲେ ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ କରିଦେବେ। ଇହାଦେ ମୁଇଁ ଏଠାନେ ରହୁଛେଁ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ବି ଅଡ୍ଡା ଗାଁର ଦଧିବାମନ ଦୁର୍ଗା ମନ୍ଦିରକେ ବୁଲି ଆସନ୍, ଆପଣମାନଙ୍କୁ ସୁନିଶ୍ଚିତ ଭଲ ଲାଗ୍ବା।